ମୋ ନାଁ ହେଉଛି ସୌମ୍ୟରଞ୍ଜନ ପୃଷ୍ଟି। ମୁଁ ସାହୁ ଟ୍ରାନ୍ସପୋର୍ଟର ମୟୂର ବସ୍ର କଣ୍ଡକ୍ଟର। ଗାଡ଼ି ଆମର ସିଂହପୁର କାଲକାଟା ଅଭିମୁଖେ ଯାଉଥିଲା। ଗାଡ଼ିରେ ଆମର 50 ପାସେଞ୍ଜର ଥିଲେ, ତା ଦେହରୁ ମୁର୍ଶିଦାବାଦର 40 ଲୋକ ଥିଲେ। ତାଙ୍କ ପର୍ବ ପାଇଁ ସେମାନେ ଯାଉଥିଲେ। ପରିସ୍ରା ପାଇଁ ଆମର ଗାଡ଼ି ରଖାହେଇଥିଲା ଷଠିପୁରେ। ଷଠିପୁର ପରେ ଗାଡ଼ି ଛାଡ଼ିଲା ପରେ ତାପରେ ପୁଣି ପୁନର୍ବାର ଧାମନଗର ଠାରେ 2 ଜଣ ପାସେଞ୍ଜର ମୁର୍ଶିଦାବାଦର ଆସିକି କହିଲେ ପରିସ୍ରା ପାଇଁ ରଖନ୍ତୁ ଗାଡ଼ି। ମୁଁ କହିଲି ଗାଡ଼ି ସାଇଡ୍ କରି ରଖିବେ। ସେତିକିରୁ ସେମାନେ ଆମେ ଯୋଉଠି କହିବୁ ଗାଡ଼ି ରହିବ, ସେଇଥିରୁ ମତେ ଗୋଟେ ଚାପୁଡ଼ା ଆଗେ ପକେଇଲେ। ଚାପୁଡ଼ା ପକେଇଲେ, ତାପରେ ମତେ ଗୋଟେ ଗୋଇଠା ମାରିଲେ। ମୁଁ ଡ୍ରାଇଭରକୁ କହିଲି ଗାଡ଼ିଟା ସାଇଡ୍ କର। ଗାଡ଼ିଟା ସାଇଡ୍ କରିବାରୁ ଆମେ ତଳକୁ ଆଗେ ତାଙ୍କୁ ନେଲୁ। ତଳକୁ ଯାଇକି ତାଙ୍କ ଗ୍ରୁପ ଟୋଟାଲ 17 ଜଣ ଥିଲେ। 17 ଜଣରୁ ଆମକୁ ସେମାନେ ଆଟାକ୍ କଲେ, ମଦ ବୋତଲରେ ମୋ ମୁଣ୍ଡକୁ ପଛକୁ ପିଟିଦେଲେ। ସେଇଠୁ ଆମେ ତାପରେ ଗାଡ଼ି ଥାନାକୁ ଆସିଲା, ଆମେ ମେଡିକାଲ ପଳେଇଥିଲୁ। ମେଡିକାଲରୁ ଆସିଲୁ, ସବୁ ପାସେଞ୍ଜର ଅଟକ ଅଛନ୍ତି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆମକୁ ନ୍ୟାୟ ମିଳୁ।
ମରିବାର ଉଦ୍ଦେଶ୍ୟ କଣ ଯାଉଛନ୍ତି?
ମଦ ପିଇକି ସେମାନେ ଆଟାକ୍ କରିଛନ୍ତି।
ମଦ ନିଶାର ବଢିଆ।